ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ବଲିଉଡର ସମସ୍ତଙ୍କର ପ୍ରିୟ ଅଭିନେତା ଥିଲେ। ଟେଲିଭିଜନ ଜଗତରୁ ଆସି ବଲିଉଡରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିଲେ। ହେଲେ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ବଡ଼ ଝଟକା ଲାଗିଥିଲା। ୟାରି ଭିତରେ ତାଙ୍କ ମୃତ୍ୟୁକୁ 2.5 ବର୍ଷ ବିତିଗଲାଣି। ହେଲେ ଆଜି ବି ଲୋକମାନେ ସ୍ୱର୍ଗତ ଅଭିନେତାଙ୍କ ଆକସ୍ମିକ ମୃତ୍ୟୁକୁ ଭୁଲି ପାରିନାହାନ୍ତି। ତାଙ୍କ ପ୍ରଶଂସକଙ୍କ ହୃଦୟରେ ସେ ଆଜି ବି ଜୀବିତ ଅଛନ୍ତି। ହେଲେ ଏବେ ତାଙ୍କ ସମ୍ପର୍କିତ ଏକ ଖବର ପୁଣି ଚର୍ଚ୍ଚାକୁ ଆସିଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ହୋଇଯାଇଛି ସତ, ସେ ରହୁଥିବା ଡୁପ୍ଲେକ୍ସ ଫ୍ଲାଟ୍ ପାଇଁ ଭଡ଼ାଟିଆ ମିଳୁନାହାନ୍ତି। ଏହି ଫ୍ଲାଟ୍ରୁ ହିଁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସେହି ଫ୍ଲାଟ୍ ଭଡ଼ା ପାଇଁ ଉପଲବ୍ଧ ଥିଲେ ସୁଦ୍ଧା ଏହା ଭଡ଼ାରେ ନେବା ପାଇଁ କେହି ରାଜି ନୁହନ୍ତି। ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରୁ ସୁଶାନ୍ତଙ୍କ ମୃତଦେହ ମିଳିଥିଲା। 14 ଜୁନ୍ 2020ରେ ସୁଶାନ୍ତ ସିଂ ରାଜପୁତ ନିଜ ଫ୍ଲାଟ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଏ। ହେଲେ ତାଙ୍କ ପରିବାର ଲୋକ କିନ୍ତୁ ଏହାକୁ ହତ୍ୟା ବୋଲି କହିଥିଲେ। ସୁଶାନ୍ତଙ୍କ ବାନ୍ଧବୀ ରେହା ଚକ୍ରବର୍ତ୍ତୀ ତାଙ୍କୁ ମାରିଥିବା ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଆଜି ପର୍ଯ୍ୟନ୍ତ ମାମଲା ବିଚାରାଧୀନ ରହିଛି। ତେବେ ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। କରୋନା ଭାଇରସ କାୟା ଭିତରେ ଏହି ଖବର ସମସ୍ତଙ୍କୁ ବିଚଳିତ କରିଥିଲା। ନିକଟରେ ସେହି ଘରର ଇଷ୍ଟେଟ୍ ଏଜେଣ୍ଟ ରାଫିକ ମର୍ଚାଣ୍ଟ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ। ସେହି ଘର ବର୍ତ୍ତମାନ ପାଇଁ ଉପଲବ୍ଧ ରହିଛି ଆଉ ଫ୍ଲାଟ୍ର ଭଡ଼ା 5 ଲକ୍ଷ ଅଟେ। ହେଲେ ସେହି ଘରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା କାରଣରୁ ସେଠାରେ କେହି ରହିବା ପାଇଁ ପ୍ରସ୍ତୁତ ନୁହନ୍ତି। ବ୍ରୋକର ଜଣକ ଏକ ୱେବସାଇଟ୍ ସହିତ ଆଲୋଚନା ବେଳେ କହିଛନ୍ତି, ଲୋକମାନେ ଏହି ପ୍ରପର୍ଟି ପାଇଁ ଆଦୌ ଆଗ୍ରହୀ ନୁହନ୍ତି। ଏପଟେ ସେହି ସମୁଦ୍ର ମୁହାଁ ଡୁପ୍ଲେକ୍ସ ଫ୍ଲାଟ୍ର ଏନ୍ଆର୍ଆଇ ମାଲିକ ମଧ୍ୟ ଭଡ଼ା ହ୍ରାସ କରିବାକୁ ମନା କରିଦେଇଛନ୍ତି। ଏହା ସହିତ ବିବାଦକୁ ଏଡ଼ାଇବା ପାଇଁ ଭବିଷ୍ୟତରେ କୌଣସି ସିନେ ତାରକାଙ୍କୁ ଏହି ଫ୍ଲାଟ୍ ଭଡ଼ାରେ ଦେବାକୁ ମନା କରିଦେଇଛନ୍ତି ମାଲିକ। ସେହିପରି ଏହି ଘରକୁ ଦେଖିବା ପାଇଁ ଆସିଲେ ଆଖପାଖରେ ରହୁଥିବା ଲୋକମାନେ ସେମାନଙ୍କୁ ବିଭିନ୍ନ କଥା କହି ଭୟଭୀତ କରାଉଛନ୍ତି। ଜଣେ ସିନେ ତାରକାଙ୍କ ଏଠାରେ ମୃତ୍ୟୁ ହୋଇଥିବା ଜାଣିବା ପରେ କେହି ସେଠାରେ ରହିବା ପାଇଁ ରାଜି ହେଉନାହାନ୍ତି। ସେହିପରି ତାଙ୍କ ମୃତ୍ୟୁକୁ ନେଇ ଆଜି ବି ସମସ୍ତେ ଚର୍ଚ୍ଚା କରୁଛନ୍ତି, ସେଇଟା ଆତ୍ମହତ୍ୟା ଥିଲା ନା ହତ୍ୟା ବୋଲି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।